ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ଆଉ ବହୁତ ଦିନ ପରେ ମୁଇଁ ବ୍ୟାକ୍ କରିଛେଁ, ଗୋଟେ ଭିଡ଼ିଓଟେ ବନଉଛେଁ ଆପଣମାନଙ୍କ ଲାଗି। ତ ଆଜି ଶ୍ରାବଣର ତୃତୀୟ ସୋମବାରରେ ବି ସମସ୍ତଙ୍କୁ ଢେର ସାରା ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ହର ହର ମହାଦେବଙ୍କର ଆଶୀର୍ବାଦ ସମସ୍ତଙ୍କୁ, ତାଙ୍କର କୃପା ଲାଭ ହଉ ଆଉ ସମସ୍ତେ ସୁଖ ଶାନ୍ତିରେ ରହୁନ୍। ଆଉ କିଛି ଇ ଟିକେ କିଛି ଦିନ ଆଗରୁ ତିଜ୍ ବି ଯାଇଛେ, ହରିୟାଲି ତିଜ୍। ଆଉ ଆମର ଆଡ଼େ ତ ନାଇଁ ପାଳନ କରନ୍, ଯେନ୍ ଆଡ଼େ ପାଳନ କରସନ୍ ସେମାନଙ୍କୁ ବି ବହୁତ ସାରା ଶୁଭେଚ୍ଛା। ଆଉ ଏଇଟା ମୁଇଁ ଆକ୍ଚୁଆଲି ଆଜି ଯେହେତୁ ଶ୍ରାବଣ, ତ ମୋର୍ ପୁଅ ରଡ଼ୁଛେ, ମୋର୍ କ୍ରିଶୁ। ତ ଆଜି ଯେହେତୁ ଶ୍ରାବଣର ଆମେ ସୋମବାର କରସି, ତ ଘରେ ବି ସମସ୍ତେ ହବିଷ ଅନ୍ନ କରସନ୍। ମୁଇଁ ତ ନାଇଁ ଖାଏଁ, କିନ୍ତୁ ଘରେ ଆର୍ ଯାକ ଯାହା ଅଛନ୍ ସମସ୍ତେ ହବିଷ କରସନ୍, ଅରୁଆ ଖାଇସନ୍। ତ ଆଜି ମୁଇଁ ଏଇଟା ମାଖନ୍ ହଜବେଣ୍ଡକୁ ଅନେଇ କରିଥିଲି। ଆଉ କାଁରେ କିନ ଏଇଟା ଟିକେ ଆମିଲରେ ଦେଲେ ଭଲ୍ ଲାଗ୍ସି। ମାଖନ୍ର ଗୋଟେ ଷ୍ଟୋରି କାଣା କହିବେ, କେଡ଼େ ଟିକେ ମାଖନ୍କେ ଏହେଦେ ପୁରା 20 ଟଙ୍କା ନାଇଁ ଦେଲେ ଛେଲା ନାଇଁ ମିଲବା। ହେଲେ ଏନ୍ତା ଗୋଟେ ଦିନ ଥିଲା ଯେ ଇ ମାଖନ୍ କିନି ମୋର୍ ମା ଘରେ ଯେନ୍ ଆମର୍ ଛାନି ଘର ନାଇଁ ଥିସି, ଗୁହାଲ ଘର ମାନେ, ସେନେ ଲହ ରୁଇ ଥିବେ, ତ ପୁରା ଏନ୍ତା ମାଖନ୍ ଫଲୁଥିଲା ଯେ ମୋର୍ ବାପା ଯଦି ତୁଲବେ ବେଲେ ମା ପୁରା ଛେଲା ଛେଲା କରି ସମକୁ ଦଉଥିଲେ। ଏଇଟା ଗାଁ ଗହଳିରେ ପ୍ରାୟତଃ ହେସି, ଆଜିକାଲି ହୁଏତ ଟିକେ କମିଯିବାନ। ଆଉ ମୋର୍ ଶାଶୁ ଘର କଥା କହୁଛେ, ମୋର୍ ଶ୍ୱଶୁର ଯେହେତୁ ଗୋଟେ ପୂଜାରୀ ଆଏ, ତ ସେ ପୂଜା କରି କରସନ୍, ମାନେ ଯଜମାନିଆ ପୂଜାରୀ। ତ ସେ କିନି ଏନ୍ତା ଅଶ୍ୱିନ ମାସେ ଯେନ୍ କିନି ଆମର୍ ପିତୃପକ୍ଷ ଟାଇମ୍ରେ ବହୁତଟେ ପରିବା ପତର ନାଇଁ ପାଏସନ୍, ଇ ମାଖନ୍ ଆମର୍ ଘରେ କେହି ନାଇଁ ଖାନ୍। ଆମର୍ ବଲଦ ମାନଙ୍କୁ ମୋର୍ ଶାଶୁ ଦେଇ ଦଉଥିଲେ, ନହେଲେ ତ କିଏ ଯଦି ଆସିବେ ବୋଇଲେ କିନି ପନିପରିବା ନେବ କାଙ୍ଗୋ ବୋଲନ୍। ଏହେଦେ କେନ୍ତା ସମୟ ହେଲାନ ଯେ ଛେଲେ ମାଖନ୍କେ 20 ଟଙ୍କା ଦେଇକିରି ଘିନିକିରି ଆନବ, ଆଉ ସେଟା ବି ଦେଖୁନ୍ କେଡ଼େ ଟିକେ, ଆଉ ସେଟା ଫେର୍ କେନ୍ଥିରେ ଦେମି ବୋଲିକିନା ଭାବି ନାଇଁ ପାର। ତ ସମିଆର ସମିଆର ଖେଲ୍ ସବୁ। ଆଉ ଆମର୍ ଲାଇଫ୍ରେ କିଛିଟା ଜିନିଷ୍ ଏନ୍ତା ଥିସି ଯେ ଆମେ ଯେତେ ବି ଆଗକେ ଗଲେ କିନି ସେ ସବୁ ଜିନିଷ୍କେ ପଛେ ନାଇଁ ପକେଇ ପାରୁ। ସେ ସବୁ ଜିନିଷ୍ ମାନେ ଆମର୍ ମାଇଣ୍ଡରେ ରିମାଇଣ୍ଡ ହଉଥିବାନ। ଆଉ ଯେମିତିକି ଆଜି ମୋର ଏଇ ମାଖନ୍ ଛେଲାଟା ଦେଖିଲି ଆଉ ହଜବେଣ୍ଡକୁ ପଚାରିଲି, କେତେ ଟଙ୍କା ଦେଇଛ ଗୋ? ଆଉ ସେ ଯେତେବେଲେ 20 ଟଙ୍କା କହିଲେ, ତ ମୋର୍ ମାଇଣ୍ଡଟା ହଠାତ୍ ନୁ ପୁରା ମୁଇଁ ଚମକି ପଡ଼ଲି, ବାପରେ ରେ, ଯେନ୍ ମାଖନ୍ ଦିନେ ଫିକା ପକା ଯାଉଥିଲା ସେଟା ଆଜି ରଙ୍କ ପଡ଼ିଛେ। ଭାବିଲି ଆର୍ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଲି। ଆଉ ଇୟୋ ଇୟୋ କିଏ କରୁଛେ, ମୁଇଁ ଆପଣମାନଙ୍କୁ ଟିକେ ବ୍ୟାକ୍ କ୍ୟାମେରା କରିକିନା ଦେଖେଇ ଦଉଛେ। ଓ କିଶୁ ବାବା, କାଁ ହେଲେ ରଡ଼ୁଛ? କାଁ ହେଲା ଯେ ରଡ଼ୁଛ କିଶୁ ବାବା? ଖାଲି ରଡ଼ୁଛନ୍ ନ। ବେ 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 ବେ, ଦୁଷ୍ଟ ହଉଛ ନାଇଁ ଦୁଷ୍ଟ ବାବା? ତାହାକେ ଟିକେ ବି ଯଦି ଆପଣ ସମୟ ନାଇଁ ଦେବେ, ତାର୍ ସାଙ୍ଗେ ଟିକେ ବକ୍ ବକ୍ ନାଇଁ ହେବେ, ମାନେ ତାର୍ ସାଙ୍ଗେ ଟିକେ ବାର୍ତ୍ତାଳାପ ନାଇଁ କରବେ ବୋଇଲେ ଏନ୍ତା ନ ହେବା। ସେ ଭାବବା ଯେ ମୋତେ ଇମ୍ପୋର୍ଟାନ୍ସ ନାଇଁ ଦେବା। ଦେଖିଲେ, ମାନେ ତାର୍ନେ କଥା ହେବେ ବୋଇଲେ ସେ ଚୁପ୍ ପଡ଼ବା, ଯେମିତି ମୁଇଁ ବ୍ୟାକ୍ କ୍ୟାମେରା କରିକି ତାର୍ନେ କଥା ହଉଥିଲି, ନାହେଲେ ତ ଏନ୍ତା ନ ହେବା। ତ ଚାଲୁନ୍, ଆଜିର ଭିଡ଼ିଓ ଗୋଟେ ଛୋଟେ ଗୋଟେ ମୋର୍ ମନର କଥା ସେୟାର କରିଦେଲି। ଆଉ କେନ୍ କେନ୍ ମାନଙ୍କୁ ମୋର୍ କଥାଟା ସତ୍ ଲାଗଲା ମାଖନ୍କେ ନେଇକିନା ଯେ କହିବେ କମେଣ୍ଟରେ। ଆଉ ଗୋଟେ କଥା ଯେ ମୁଇଁ ବହୁତ ଦିନ ପରେ ଭିଡ଼ିଓ ବନଉଛେଁ। କେବେ କେବେ ମଝି ମଝିରେ ଗୋଟେ ଗୋଟେ ସର୍ଟ ଦଉଥିଲି, ଆଉ ଭାବିଛେଁ ଫେର୍ କଣ୍ଟିନ୍ୟୁ କରମି। ଆପଣମାନଙ୍କର ସପୋର୍ଟ ଦରକାର। ମୁଇଁ ଭ୍ୟୁ ଯିବା ନାଇଁ ଯିବା, କିଛି ପାଇମି କି ନାଇଁ ପାଇମି ସେଟା ନାଇଁ ଜାନି, କିନ୍ତୁ ଇ ଭିଡ଼ିଓ ବନାଲେ କିନି ମୁଇଁ ଯେନ୍ ମେଣ୍ଟାଲି ପୁରା ବହୁତ ମଝିରେ ପୁରା ମେଣ୍ଟାଲି ବହୁତ ଦୁର୍ବଳ ହେଇଯାଇଥିଲି। ତ ମୁଇଁ ଭାବିଛେଁ ଯେ ନିଜର ମନକେ ଶାନ୍ତ ରଖବାର୍ ଲାଗି, ନିଜକୁ ମାନେ ଗୋଟେ କାମରେ ବ୍ୟସ୍ତ ରଖବାର୍ ଲାଗି ନ ଫେର୍ ଥରେ ଷ୍ଟାର୍ଟ କରମି, ଯେନ୍ଟାକି ମୋତେ ଥେରାପି ଭଳିଆ କାମ ଦେବା। ତ I Hope ଆପଣମାନେ ବୁଝିପାରୁଥିବେ ମୁଇଁ କାଣା କହିବାକେ ଚାହୁଁଛେ ଯେ ପ୍ଲିଜ୍ do like, share ଆଉ କମେଣ୍ଟ କରବାକେ ନାଇଁ ଭୁଲବେ, ଆଉ ଯଦି ପାରବେ ସବସ୍କ୍ରାଇବ୍ ଟିକେ ବି କରିଦେବେ।